OSSSCର କୋଶ୍ଚିନ୍ ଆନ୍ସର୍ ଯେଉଁଟା ଅଛି, କିଛି ଏଇଠି ଡିସ୍କସନ୍ କରିବା, ଯେଉଁଟା ସିଫ୍ଟ ୱାନ୍ରେ ପଡ଼ିଥିଲା। ଯେମିତି ଗୋଟେ ଆସିଥିଲା ଏରୋମେଟିକ୍ ଏମିନୋ ଏସିଡ଼୍, ତ ତାର ଆନ୍ସର୍ ହେବ, ଦେଖନ୍ତୁ, ଅପସନ୍ରେ ଯଦି ଏଇଟା ଥିବ, ୟା ଭିତରୁ ଯଦି ଟ୍ରିପ୍ଟୋଫେନ୍, ତାପରେ ଫେନିଲେଫ୍ରିନ୍ ଆଉ ଅଛି tyrosine are aromatic amino acid required for protein biosynthesis in all living cell। ତ ୟା ଭିତରେ ଯଦି ଅପସନ୍ରେ ଥିବ ଯେଉଁ ଫେନିଲେଫ୍ରିନ୍, ତ ଆନ୍ସର୍ଟି ସେଇଟା ହିଁ ହେବ। ଆଉ ଗୋଟେ ଯେମିତି ପଡ଼ିଥିଲା ଯେଉଁ play a role in motor movement regulation and balance control, ଯେଉଁଟା ଆନ୍ସର୍ଟି ହେବ ତ ସେରେବେଲମ୍। ତ ୟାର କୋଶ୍ଚିନ୍ ଟିକେ ଅଲଗା ହେଇପାରେ, ତ ସେଇଟା ଆପଣମାନେ ଯିଏ ସିଫ୍ଟ ୱାନ୍ରେ ଦେଇଛନ୍ତି, ସେମାନେ ହିଁ ଜାଣିଥିବେ ତା କୋଶ୍ଚିନ୍ଟା। ଆନ୍ସର୍ଟା କିନ୍ତୁ ସେରେବେଲମ୍ ହେବ। ଆଉ ଗୋଟେ କୋଶ୍ଚିନ୍ ହେଇଥିଲା ଯେଉଁ ହାର୍ଟର ହେଇଥିଲା, ଯେଉଁ ବ୍ଲଡ଼ ସାର୍କୁଲେସନ୍ ଯେଉଁଟା ହେଇଥାଏ। ତ କୋଶ୍ଚିନ୍ ବହୁତ ଟ୍ରିକି ପଚାରିଥିଲା। ଏଇଠି ଆର୍ଟେରୀ କି ଭେନ୍ ଅକ୍ସିଜେନେଟେଡ଼ ବ୍ଲଡ଼ ନେଉଛି ନା ନାହିଁ, ସେଇଟା କୋଶ୍ଚିନ୍ ପଡ଼ିନଥିଲା। ଏଇଠି ପଡ଼ିଥିଲା oxygenated blood carry which chamber, ମାନେ ଏଇଟା ଚାରିଟା ଚାମ୍ବର ଯେଉଁ ଥିଲା, ଚାରିଟା ଚାମ୍ବର କେଉଁ ଚାମ୍ବରରେ ଅକ୍ସିଜେନେଟେଡ଼ ବ୍ଲଡ଼ କ୍ୟାରି କରିଥାଏ? ତ ସଠିକ୍ ଆନ୍ସର୍ଟି ହେବ ଦ ଲେଫ୍ଟ ଆଟ୍ରିୟମ୍ ହେବ। ଏଠି ଦେଖନ୍ତୁ, the left atrium receive the oxygenated blood through the pulmonary vein। ଯଦି କେଉଁ ଭେନ୍ ହେଇଥାନ୍ତା, ଯଦି ପଲମୋନାରୀ ଭେନ୍ ହେଇଥାନ୍ତା, ଏଇଟା ଚାମ୍ବର ପଚାରିଛି, ମାନେ ଏଇଟା ଦ ଲେଫ୍ଟ ଆଟ୍ରିୟମ୍ ହେବ। ଆଉ ଗୋଟେ ଆସିଥିଲା ସ୍କେଲିଟାଲ ସିଷ୍ଟମରୁ, ଯେଉଁଟାକି ପଚାରିଥିଲା ମୁଭମେଣ୍ଟ ପାର୍ଟ ଅଫ୍ ସ୍କେଲିଟାଲ। ଏମିତି ଗୋଟେ କୋଶ୍ଚିନ୍ ଥିଲା, ସେଇଟା ଆପଣ ଜାଣିଥିବେ। ଯେଉଁଟା ଯଦି ସେମିତି ଥିବ, ତା ଆନ୍ସର୍ଟି ଯଦି ସେଠି ଅପସନ୍ରେ ଥିବ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ, ତ ସେଇଟା ଆନ୍ସର୍ଟି ଠିକ୍ ହେବ। କାହିଁକିନା ଏଠି ଦେଖନ୍ତୁ, this type of joint helps in rotational and or circular movement as one bone to captivated into the hollow space of another bone। ତ ସେଇ ହିସାବରେ ଏଇଟା ଆନ୍ସର୍ଟି ହେବ। ଯେଉଁ କମେଣ୍ଟରେ ଜଣାଉଛନ୍ତି କି ସିଫ୍ଟ ୱାନ୍ ଭଲ ଥିଲା କି ସିଫ୍ଟ ଟୁ ଭଲ ଥିଲା, କେଉଁ ମାନେ ଦୁଇଟା ସିଫ୍ଟ ସେମ୍ ଥିଲା, କିନ୍ତୁ ବହୁତ ଟ୍ରିକି କୋଶ୍ଚିନ୍ ଥିଲା। ଯିଏ ଯଦି କୋଶ୍ଚିନ୍ଟାକୁ ଭଲସେ ଷ୍ଟଡ଼ି କରିଥିବେ, ତ ସେ ହିଁ ସିଲେକ୍ଟ ଆରାମସେ ହେଇପାରିବେ। ତ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ଦେଖନ୍ତୁ, ଏଠି ଆସିଥିଲା ଯେଉଁ ଓମେନ୍ ହରମୋନ୍ କ'ଣ ବୋଲିକି। ତ ଏମିତି in female the main sex hormone are, ଯେଉଁଟା ଅଛି ଦୁଇଟା ଭିତରୁ ଏଇଟା ଗୋଟେ ହେବ, ଯେଉଁଟା ଇଷ୍ଟ୍ରୋଜେନ୍ ଗୋଟେ ଅଛି ଆଉ ପ୍ରୋଜେଷ୍ଟେରନ୍। ତ ପ୍ରୋଜେଷ୍ଟେରନ୍ ସେଠି ଅପସନ୍ରେ ଥିଲା, ତ ସଠିକ୍ ଆନ୍ସର୍ଟି ହେବ ପ୍ରୋଜେଷ୍ଟେରନ୍। ଆଉ ଗୋଟେ ଆସିଥିଲା ନନ୍ ଓପିଅଏଡାଲ ଡ୍ରଗ୍ ଗୋଟେ ଆସିଥିଲା। ଏଠି ଦେଖନ୍ତୁ, ଯଦି ସେଠି ଆପଣଙ୍କ ଅପସନ୍ରେ ଯଦି ଥିବ, ତ ଆଇବୁପ୍ରୋଫେନ୍ ଥିବ କି ଯେଉଁ ବ୍ରାକେଟ୍ ମୋଟ୍ରିନ୍ ବି ଥାଇପାରେ, ନା ଏସିଟାମିନୋଫେନ୍ ଥାଏ, ନହେଲେ ଟାଇଲିନଲ୍ ନା ଏସ୍ପିରିନ୍, ଯେଉଁଟା ଭିତରୁ ଅଛି ସେ ସଠିକ୍ ଆନ୍ସର୍ଟି ସେଇଟା ହେବ। ତ ଏକ୍ଜାମ୍ପଲ୍ ହିଁ ସେଇଟା ପଚାରିଥିଲା, ତ ନନ୍ ଓପିଅଏଡ଼ ଯେଉଁ ଡ୍ରଗ୍ର ନାଁ ପଚାରିଥିଲା। ତ ଏ ଭିତରୁ ଯଦି ଯିଏ ଫାଷ୍ଟ ଏକ୍ଜାମ୍ ଦେଇଥିଲେ ଫାଷ୍ଟ ସିଫ୍ଟରେ, ସେମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, କାହିଁକିନା ଆପଣ କମେଣ୍ଟ କଲେ ହିଁ ତାର କୋଶ୍ଚିନ୍ ବେସ୍ ନେଇକି ଏଇଟା ଆନ୍ସର୍ କରାଯାଏ। ତ ନିହାତି କମେଣ୍ଟ କରିବେ। ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା ଯେଉଁଟା ହାଇଡ୍ରୋ ଆଲକୋହଲିକ୍ ଆଲକୋହଲ। ତ ଯେଉଁ ହାଇଡ୍ରୋ ଆଲକୋହଲିକ୍ ଆଲକୋହଲ ଯେଉଁଟା ଏକ୍ଜାମ୍ପଲ୍ ଯେଉଁଟା ପଡ଼ିଥିଲା, ଦେଖନ୍ତୁ, ଏଠି ଯଦି ଆପଣ ଏଲିକ୍ସରକୁ ନେଉଛନ୍ତି, ତ ଏଠି ଦେଖନ୍ତୁ, elixir are sweetened hydro alcoholic, ଯେଉଁଟାକି ୱାଟର ଆଣ୍ଡ ଆଲକୋହଲ ଯେଉଁଟା ବେସ୍କି ନେଇକି ହେଇଥାଏ। ହାଇଡ୍ରୋ ଆଲକୋହଲ ମାନେ ୱାଟର ଆଉ ଆଲକୋହଲକୁ ହାଇଡ୍ରୋ ଆଲକୋହଲ କୁହାଯାଇଥାଏ। ତ ଲିକ୍ୱିଡ଼ ଫର୍ ଓରାଲ୍ ୟୁଜ୍। ତ ଏଇ ହିସାବରେ ଯଦି ସେଇଟା ପଡ଼ିଥିଲା ହାଇଡ୍ରୋ ଆଲକୋହଲିକ୍ ଆଲକୋହଲ, ଯାହାର ଆନ୍ସର୍ଟି ହେବ ଏଲିକ୍ସର। ଏଇଟା ମଧ୍ୟ ଆପଣ କମେଣ୍ଟ ମଧ୍ୟରେ ଜଣେଇବେ କି ଏଇଟା ଆକ୍ଚୁଆଲି ଏଲିକ୍ସର ହେବ ନା ଆଉ କ'ଣ ହେବ। ତ ଏଇ ଯେଉଁ ଭିଡ଼ିଓ କଲାବେଳେ ସାଉଣ୍ଡ ଟିକେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ବେଶୀ ରଫ୍ ଆସୁଥିବ। ତ ଏଇଠି ବର୍ଷା ହେବା କାରଣରୁ ତ ରଫ୍ ସାଉଣ୍ଡ ହେଉଛି, କାହିଁକିନା ଏଠିକା କରେଣ୍ଟ ବି ନାହିଁ, ତ ସେଥିପାଇଁ ଟିକେ ସାଉଣ୍ଡ ହେଇଥିବ, ସେଇଟା ଟିକେ ଆପଣ ଆଡ଼ଜଷ୍ଟ କରିନେବେ। ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ର। ଡାଇଜେଷ୍ଟିଭ୍ ସିଷ୍ଟମ୍ର ଦେଖିଥିବେ, ଯେଉଁଟା 20ରୁ 25 cm long। ତ ଏଇଟା ମଧ୍ୟ ଟ୍ରିକି କୋଶ୍ଚିନ୍ ଥିଲା। ଏଇଟା ଯଦି ଆପଣ କନଫ୍ୟୁଜ୍ ହେବେନି, ତ ଏଠି ଡିଟେଲ୍ ଯଦି ଆମେ ବୁଝିବା, ତ ଚାଲନ୍ତୁ ଆଗ ଡାଇଗ୍ରାମ ଦେଖିନେବା। ଏଠି ଦେଖନ୍ତୁ, ଡାଇଗ୍ରାମ ଦେଖିବାର ମେନ୍ ରିଜନ୍ ହେଉଛି, ଦେଖନ୍ତୁ, ଏଠି digestive system main main parts ହେଉଛି ମାଉଥ୍ ଅଛି, ଓଇସୋଫାଗସ୍ ଅଛି, ଷ୍ଟୋମାକ୍ ଅଛି, ତାପରେ ମେନଲି ଦେଖିବାକୁ ଗଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ରେକ୍ଟମ୍ ଆଉ ଏନସ୍ ଅଛି। ତ ଏଇ ଭିତରୁ ଯେଉଁ ପଚାରିଥିଲା କୋଶ୍ଚିନ୍ଟା, ଆମ ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ର କେଉଁ ପାର୍ଟଟା, ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ର କେଉଁ ପାର୍ଟଟା 20ରୁ 25 centimeter long? ତ ଏଠି କୋଶ୍ଚିନ୍ ଆପଣ କିଏ କିଏ ଆନ୍ସର୍ରେ କହିଛନ୍ତି, ଯେଉଁଟାକି ଅଛି ଯେଉଁ ଅପସନ୍ରେ ଯଦି ଥିବ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ ମେ ବି ଭୁଲ ହେଇପାରେ। ଯଦି ଖାଲି ପ୍ଲେନ୍ ଯଦି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଯଦି ଡିଉଡେନମ୍, ଜେଜୁନମ୍, ଇଲିୟମ୍ ଯଦି ଅପସନ୍ରେ ନଥିବ, ତ ସେଇଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ମେ ବି ହେଇପାରେ। କିନ୍ତୁ ଯଦି ଆପଣ ଡାଇଜେଷ୍ଟିଭ୍ ସିଷ୍ଟମକୁ ଦେଖିବାକୁ ଗଲେ, ତ ସେଠି ଶୋ କରୁଛି ଓଇସୋଫାଗସ୍। ଓଇସୋଫାଗସ୍ କ'ଣ କି ଏଇଟା 20 to 25 centimeter long ଥାଏ। କିନ୍ତୁ ଯଦି ସେଠି ଅପସନ୍ରେ ଯଦି ନଥିବ ଓଇସୋଫାଗସ୍ଟା, ତ ଅପସନ୍ ମେ ବି ଭେରି ହେଇପାରେ, ଯେଉଁ ଆନ୍ସର୍ଟା ଭେରି ହେଇପାରେ। ନହେଲେ ଓଇସୋଫାଗସ୍ ହିଁ ସଠିକ୍ ଆନ୍ସର୍ ହେବ। ଆଉ ଯଦି ଆପଣ ଯଦି ସେଇଟା ଦେଇନି, ସ୍ମଲ୍ ଇଣ୍ଟେଷ୍ଟାଇନ୍ର କେଉଁ ପାର୍ଟ ଗୁଡ଼ିଏ ଦେଇଛି, ତ ସେଇଟା ମଧ୍ୟ ସଠିକ୍ ଆନ୍ସର୍ ହେବ। ତ ଏଇଟା ଯିଏ ଦେଇଛନ୍ତି ଏକ୍ଜାମ୍, ସିଏ ହିଁ ତା ଅପସନ୍ଟା କହିପାରିବେ। ତ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁ ଡୋସେସ୍ ଫର୍ମର ଯେଉଁ ଏବ୍ରିଭେସନ୍ ଗୁଡ଼ା ଆସିଥିଲା, ଯେଉଁ ପ୍ରେସକ୍ରିପସନ୍ରେ ଆମେ ଯେଉଁ ଲେଖା ହେଇଥାଏ ଡ୍ରଗ୍ ଯେତେବେଳେ ୟୁଜ୍ କରିସାରିଲା, ଯେଉଁ କେତେବେଳେ କ'ଣ ଖାଇବା ପାଇଁ। ତ ଏଠି ଗୋଟେ ଏସିର ଏବ୍ରିଭେସନ୍ ହେଇଥିଲା, ଯେଉଁଟା ଆଣ୍ଟେ ସିବାମ୍ର ତା ମାନେ କ'ଣ? ତ ତା ମାନେ ହେବ ଏଇଟା ବିଫୋର୍ ମିଲ୍। ଯିଏ ଯଦି ବିଫୋର୍ ମିଲ୍ ଯଦି ଆନ୍ସର୍ ଦେଇଛନ୍ତି, ସେଇଟା ଠିକ୍ ହେବ। ଆଉ ଯଦି ଆଣ୍ଟେ ସିବାମ୍ ବି ଯଦି ଅପସନ୍ରେ ଥିଲା, ତ ସେଇଟା ଦେଇଛନ୍ତି ମଧ୍ୟ ଠିକ୍ ହେବ। ଯଦି ତାର ଆମ ଯେଉଁ ଯେମିତି ନର୍ମାଲି ଏଇଟା ତ ସାଇଣ୍ଟିଫିକ୍ ଟର୍ମ ଆଣ୍ଟେ ସିବାମ୍, ତ ଯଦି ନର୍ମାଲି ଜଣେ ବୁଝିବା ପାଇଁ ଯଦି ସେଇଟା କହୁଛନ୍ତି, ଯେଉଁ ପଚାରିଛି, ତ କୋଶ୍ଚିନ୍ରେ ହିଁ ଆନ୍ସର୍ଟା ଲୁଚିଥାଏ। ତ ଆପଣ କେଉଁଟା ଆନ୍ସର୍ ଦେଉଛନ୍ତି? ଆଣ୍ଟେ ସିବାମ୍ ଯଦି ଖାଲି ଏବ୍ରିଭେସନ୍ ପଚାରିଥାଏ, ତ ବିଫୋର୍ ମିଲ୍ ହେବ। ଆଉ ଯଦି ଆପଣ ଯଦି ଖାଲି ସାଇଣ୍ଟିଫିକ୍ ଟର୍ମ, ଯେଉଁ ମେଡ଼ିକାଲ ଟର୍ମ ହେଇଥିବ, ତ ଆଣ୍ଟେ ସିବାମ୍ ତାର ଆନ୍ସର୍ଟି ହେବ। ଆଉ ଗୋଟେ ଯେଉଁ ପଲିସାକାରାଇଡ଼ର ପଡ଼ିଥିଲା, ଯେଉଁ heteropolysaccharide are the polymers made up of more than one type of repetitive unit, ଯାହାର ଏକ୍ଜାମ୍ପଲ୍ ହେଉଛି, ତ ଏଠି ଦେଖନ୍ତୁ, ପେପ୍ଟିଡୋଗ୍ଲାଇକାନ୍। ଯଦି ଅପସନ୍ରେ ଯଦି ପେପ୍ଟିଡୋଗ୍ଲାଇକୋନ୍ ଗ୍ଲାଇକାନ୍ ଅଛି, ତ ସେଇଟା ଆନ୍ସର୍ଟି ଠିକ୍ ହେବ। ଏଇଟା ଯଦି ଆପଣ ଆନ୍ସର୍ରେ ଏଇଟା ଥିଲା କି ଯିଏ ବି କରିଛନ୍ତି, ତ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଜଣାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏଇଟା ଜଣାଇବା ଦ୍ୱାରା ଅନ୍ୟମାନେ ବି ଜାଣିପାରିବେ। ଆଉ ଗୋଟେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ ଡିସ୍କସ୍ କରିଥିଲେ, ଯେଉଁଟା ଥିଲା କି କେମିକାଲ କନଷ୍ଟିଚୁଏଣ୍ଟସ୍ ଅଫ୍ କ୍ଲୋଭ୍ସ, ତ କ୍ଲୋଭ୍ର ତା କେମିକାଲ କନଷ୍ଟିଚୁଏଣ୍ଟ କ'ଣ ଥିଲା? ତ ଏଠି ଆନ୍ସର୍ଟି ହେବ ୟୁଜେନଲ୍, ଯେଉଁଟାକି ସଠିକ୍ ଆନ୍ସର୍ ହେବ। ଆଉ ଏଇଭଳି ଭାବରେ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ କହିବି, ଯିଏ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ତ ଯିଏ ଫାର୍ଷ୍ଟ ସିଫ୍ଟରେ ଥିଲେ, ସେକେଣ୍ଡ ସିଫ୍ଟର ତ ତାଙ୍କ ଆନ୍ସର୍ ବା କୋଶ୍ଚିନ୍ ଏଠି କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆଉ ଯିଏ ଫାର୍ଷ୍ଟ ସିଫ୍ଟରେ ଯଦି ଏଇଟା ଦେଖୁଛନ୍ତି, ଫାର୍ଷ୍ଟ ସିଫ୍ଟରେ ଯିଏ ଏକ୍ଜାମ୍ ଦେଇଥିଲେ ଦେଖୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ କି କିଛି ଭୁଲ ରହୁଛି ବା କିଛି ଡାଉଟ୍ ରହିଛି ବା କିଛି କୋଶ୍ଚିନ୍ ବି ଜାଣିଛନ୍ତି କି କୋଶ୍ଚିନ୍ର ଆନ୍ସର୍ ବି ଜାଣିଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜଣାଇବା ଦ୍ୱାରା ଯେଉଁ ଗୋଟେ ଗୋଟେ ହେଇକି ଯେମିତି ବିନ୍ଦୁ ବିନ୍ଦୁ ହେଇକି ସିନ୍ଧୁ ହେଇଥାଏ, ତ ସମସ୍ତଙ୍କ ଗୋଟେ ଗୋଟେ ପଏଣ୍ଟରେ ହିଁ ଆମ ପୁରା ହୋଲ୍ କୋଶ୍ଚିନ୍ର ଆନ୍ସର୍ଟା ପାଇପାରିବ, ଯେତେବେଳେ କୋଶ୍ଚିନ୍ କି ମାନେ ଆନ୍ସର୍ କି ଆସିବା ପୂର୍ବରୁ। ତ ରହିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।